ଦିନ ଧରିକି ଏ ସମସ୍ୟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ, ଆନ୍ଦୋଳନ ମଧ୍ୟ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମକୁ କୌଣସି ସୁଫଳ ମିଳିନାହିଁ। ଆମେ ସମସ୍ତ ବର୍ଗର ଶିକ୍ଷକମାନଙ୍କ ତରଫରୁ ପୁନର୍ବାର ସରକାରଙ୍କ ପାଖରେ ତିନି ଦଫା ଦାବି ଉପସ୍ଥାପନା କରିଛୁ। ପ୍ରଥମ ଦାବି ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ପ୍ରଥା ଉଚ୍ଛେଦ କରିଥିଲେ ମଧ୍ୟ ଆମର ଏଲିମେଣ୍ଟାରୀ ସ୍ତରରେ ସେ ଠିକା ପ୍ରଥାକୁ ଏପର୍ଯ୍ୟନ୍ତ ଉଚ୍ଛେଦ କରିନାହାନ୍ତି। ତେଣୁ ଠିକା ପ୍ରଥାକୁ ଉଚ୍ଛେଦ କରିକି ଆମର ଯେଉଁମାନେ ରହିଯାଇଛନ୍ତି ଅବଶିଷ୍ଟ, ତାଙ୍କୁ ସ୍ଥାୟୀ କରାଯାଉ। ଏଥିସହିତ ଯେଉଁ ଠିକାର ଯେଉଁ ଅବଧି ଥିଲା, ସେ ଅବଧିକି ଚାକିରିରେ ଗଣନା କରିକି ଆମକୁ ଇନକ୍ରିମେଣ୍ଟ ଦିଆଯାଉ। ଦ୍ୱିତୀୟରେ, ଆମର ଯେଉଁ ଥିଲା ମୂଳ କ୍ୱାଲିଫିକେସନ୍, ଯୋଗ୍ୟତା, ସେ ଯୋଗ୍ୟତାରେ ସେ ପରିବର୍ତ୍ତନ କରିଛନ୍ତି। ମ୍ୟାଟ୍ରିକ୍ ସିଟି ବଦଳରେ +2 ସିଟି କରିଛନ୍ତି। +2 ସିଟିର ଯେଉଁ ଦରମା ଅନ୍ୟ ବିଭାଗରେ ମଧ୍ୟ ଦିଆଯାଉଛି, କିନ୍ତୁ ଆମକୁ ସେଇଟା ପ୍ରଦାନ ଏପର୍ଯ୍ୟନ୍ତ କରାଯାଉ ନାହିଁ। ତେଣୁ ମୂଳ ଗ୍ରେଡ୍ ପେରେ ପରିବର୍ତ୍ତନ କରିକି, ଯେହେତୁ କେନ୍ଦ୍ରୀୟ ହାରରେ ଦରମା ସାରା ଭାରତବର୍ଷରେ ଅନେକ ରାଜ୍ୟରେ ପାଇଲେଣି, ତେଣୁ ଆମ ରାଜ୍ୟରେ ଯେହେତୁ ସେଇଟା ଦିଆଯାଉ ନାହିଁ, କେନ୍ଦ୍ରୀୟ ହାରର ଦରମା ମଧ୍ୟ ଦାବି ରଖିଛୁ। ଏବଂ ନୂତନ ପେନସନ୍ ଯୋଜନା, ଯେଉଁଟାକି ଗୋଟେ ବହୁତ କଷ୍ଟଦାୟକ ଯୋଜନା ହେଇଛି, ଅବସର ସମୟ ସମସ୍ତଙ୍କୁ ଆମର ପେନସନ୍ର ଆବଶ୍ୟକତା ଅଛି, ତେଣୁ ତାକୁ ପରିବର୍ତ୍ତନ କରିକି ପୁରାତନ ପେନସନ୍ ଯୋଜନାକୁ ଲାଗୁ କରିବା ପାଇଁ ଆମେ ଦାବି ରଖୁଛୁ। ଏବଂ ଆମର ଆନ୍ଦୋଳନ ବ୍ଲକ ସ୍ତରରୁ ଗତକାଲିଠୁ ଆରମ୍ଭ ହୋଇଯାଇଛି। ସରକାରଙ୍କୁ ମଧ୍ୟ ଆମେ ଦାବିପତ୍ର ଜଣାଇଛୁ, ଦେଇଛୁ। ଆଜି ଆପଣମାନଙ୍କ ମଧ୍ୟରେ ସରକାରଙ୍କୁ ପୁନର୍ବାର ନିବେଦନ କରୁଛୁ ଯେ ଆମର ଦାବି ହେଉଛି ନ୍ୟାଯ୍ୟ ଦାବି। ପ୍ରାଥମିକ ସ୍ତରରେ ଯଦି ଏ ଦାବି ପୂରଣ ନ ହେବ, ଶିକ୍ଷକମାନେ ମାନସିକ ସ୍ତରରେ ଦୁର୍ବଳ ରହୁଛନ୍ତି ଏବଂ ଯାହାଫଳରେ ଗୁଣାତ୍ମକ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଗୁଣାତ୍ମକ ଶିକ୍ଷାକୁ ଅଭିବୃଦ୍ଧି ପାଇଁ ପ୍ରାଥମିକ ଶିକ୍ଷା ହେଉଛି ଦେଶର ମାନେ ଦେଶ ଗଠନ କରିବାର ମୂଳପିଣ୍ଡ ଏବଂ ଶିକ୍ଷକମାନେ ହେଉଛନ୍ତି ମେରୁଦଣ୍ଡ। ତେଣୁ ଆମେ ଅନୁରୋଧ କରୁଛୁ, ଆମର ଏ ଦାବି ନ୍ୟାଯ୍ୟ ଦାବି, ସରକାର ତାକୁ ତୁରନ୍ତ 15 ଦିନ ଭିତରେ ପୂରଣ କରନ୍ତୁ, ନଚେତ ଆମେ 16 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯୋଗ ଦେବୁ।
Thank you.